ମଧୁ ଓଡ଼ିଆ ସେନା ଓ ପୁଜ୍ୟ ପୂଜା ପ୍ରତିଭା ପରିଷଦର ମିଳିତ ସହଯୋଗରେ ମଧୁବାବୁ ମେଧା ପ୍ରତିଭା ସମ୍ମାନ। ଯାଜପୁର ସହରରେ ସଂସ୍କୃତି ଭବନରେ ଆଜି ମାଟ୍ରିକ, ଦ୍ୱାଦଶ, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ମଧୁବାବୁ ମେଧା ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ମଧୁ ଓଡ଼ିଆ ସେନା ଓ ପୁଜ୍ୟ ପୂଜା ପ୍ରତିଭା ପରିଷଦର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଉଦ୍ଘାଟନ ଭାବେ ପ୍ରାକ୍ତନ ରାଜ୍ୟସଭା ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଦେଶପ୍ରୀତି ରଖି ନିଜର ଭବିଷ୍ୟତକୁ ସଫଳତାର ଦିଗରେ ଆଗେଇ ନେବାକୁ ଅତିଥିମାନେ ପ୍ରକାଶ କରିଥିଲେ। ଏହି ବିଷୟରେ 121 ଜଣ ମେଧାବୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ମଧୁ ଓଡ଼ିଆ ସେନାର ସଭାପତି ପଦ୍ମାକର ଗୁରୁ। ବରେଣ୍ୟ ଅତିଥି ଭାବେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ, ସମାଜସେବୀ ମନୋଜ କୁମାର ରାଉତ, ସନ୍ତୋଷ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଭୁବନ ମୋହନ ମହାନ୍ତି, ପ୍ରସନ୍ନ କୁମାର ମିଶ୍ର ସହ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପଦ୍ମାକର ଗୁରୁ, ମଧୁ ଓଡ଼ିଆ ସେନାର ରାଜ୍ୟ ସଭାପତି।
ସାର୍, ଆଜିର ପ୍ରୋଗ୍ରାମରେ କ'ଣ କହିବେ?
ଯାଜପୁର ଜିଲ୍ଲାରେ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ବିଜ୍ଞାନ ବାଣିଜ୍ୟରେ କୃତି ଛାତ୍ରଛାତ୍ରୀମାନେ ଯେଉଁମାନେ 90% ନମ୍ବର ଏବଂ ତଦୁର୍ଦ୍ଧ୍ୱ ରଖିଛନ୍ତି, ସେମାନଙ୍କୁ ମଧୁବାବୁ ମେଧା ପ୍ରତିଭା ସମ୍ମାନ 2023ରେ ଆଜି ଗୌତମ ବୁଦ୍ଧ ସଂସ୍କୃତି ଭବନ, ଯାଜପୁର ଟାଉନରେ ଆମେ ସମ୍ବର୍ଦ୍ଧିତ କଲୁ। ଆଜିର ମୁଖ୍ୟ ଅତିଥି ଥିଲେ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଉଦ୍ଘାଟକ ଥିଲେ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ମୁଖ୍ୟ ବକ୍ତା କୁମରବର ଦାସ, ଯିଏକି ଏଫ୍ଏମ୍ ୟୁନିଭର୍ସିଟିର ପ୍ରାକ୍ତନ କୁଳପତି। ବରେଣ୍ୟ ବକ୍ତା ଭାବରେ ଆମ ସହିତ ଥିଲେ ପ୍ରଫେସର ମନୋରଞ୍ଜନ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ଥିଲେ ଆଦରଣୀୟ ସନ୍ତୋଷ ନନ୍ଦ ଏବଂ ମନୋଜ ରାଉତ ମହୋଦୟ। ଆଜିର କାର୍ଯ୍ୟକ୍ରମରେ ଆମେ 121 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲୁ। ତାଙ୍କୁ ମଧୁବାବୁଙ୍କର ପୁସ୍ତକ, ମାନପତ୍ର ଏବଂ ଟ୍ରଫି ଦେଇକି, ଉତ୍ତରୀୟ ଦେଇକି ସମ୍ବର୍ଦ୍ଧିତ କଲୁ। ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାକୁ ଆଗକୁ ନେବା ପାଇଁ, ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ, ଏକ ନୂଆ ଏବଂ ବିକଳ୍ପ ଓଡ଼ିଶା ଗଠନ କରିବାରେ ଛାତ୍ରଛାତ୍ରୀଙ୍କର ଏକ ପ୍ରମୁଖ ଭୂମିକା ରହିଛି। ଆଗାମୀ ଦିନରେ ସେମାନେ ଭାରତବର୍ଷର ସକ୍ରିୟ ସଚେତନ ନାଗରିକ ହେବେ। ସେମାନଙ୍କ ମୁହଁରେ ହସ ଫୁଟାଇବା, ରାଜ୍ୟରେ, ଦେଶର ଏବଂ ବିଦେଶରେ ଓଡ଼ିଆ ଜାତିର ସ୍ୱାଭିମାନକୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ଆୟୁଧ ହେଇଛି। ଏ କାର୍ଯ୍ୟକ୍ରମ ଲଗାତାର ଭାବରେ ଆଗାମୀ ଦିନରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସାରା ଓଡ଼ିଶାରେ ହେବ। ସେଥିପାଇଁ ଆପଣମାନଙ୍କର ସାହାଯ୍ୟ, ସହଯୋଗ ଏବଂ ପ୍ରେରଣା ଆମେ ନିତାନ୍ତ କାମନା କରୁଛୁ ଏବଂ ଏ କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଭାବରେ ଜାରି ରହିବ। ଧନ୍ୟବାଦ, ନମସ୍କାର।
ପରିଚୟ କିଛି ଟାଣିବ ସାର୍, ପରିଚୟ ଦିଅ।
ମୁଁ କୁମାରବର ଦାସ, ପ୍ରାକ୍ତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ। ଆଉ ମୁଁ ଏଇ କାର୍ଯ୍ୟକ୍ରମ ଆଜି ମଧୁ ମେଧା ପ୍ରତିଭା ସମ୍ମାନ ଯାଜପୁର ଟାଉନରେ ଯେଉଁ ଆସିଛି ଏବଂ ମୁଖ୍ୟ ବକ୍ତା ହିସାବରେ ପିଲାମାନଙ୍କୁ ଟିକେ ପ୍ରେରଣା ଦେବା ନିହାତି ଦରକାର ପଡ଼ୁଛି। ପିଲାମାନେ ବର୍ତ୍ତମାନ ଯେଉଁ ଆଧୁନିକ ଯୁଗରେ ଗୁଗୁଲ ଯେତେବେଳେ ସବୁକିଛି ସମ୍ଭାବନା ଅଛି, ସବୁକିଛି ସୂଚନା ମିଳୁଛି, ସେଇଠି ପିଲାମାନେ ଦିଗହରା ହେଇଯାଉଛନ୍ତି। ଯାହା ସେ ଗୋଟେ ଦିଗ ଦେଖେଇବା ପାଇଁ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଗୋଟେ ଦିଗ। ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଦୀକ୍ଷା। ଖାଲି ଶିକ୍ଷା ଯଥେଷ୍ଟ ନୁହଁ, ଖାଲି ନମ୍ବର ପାଇବା ଯଥେଷ୍ଟ ନୁହଁ। ନମ୍ବର ପାଇବା ପଛରେ ଭଲ ଜ୍ଞାନୀ ଛାତ୍ର, ଜ୍ଞାନୀ ଛାତ୍ର ବି ଯଥେଷ୍ଟ ନୁହଁ, ଭଲ ବିବେକବାନ ଛାତ୍ରଟି, ଭଲ ବିବେକବାନ ଲୋକଟି ହେବା ଦରକାର। ପଇସା ସାଙ୍ଗରେ ନିଶାକୁ ମିଶାଇବା ଦରକାର। ପଇସା ପାଇଁ, ଚାକିରି ପାଇଁ ପାଠ ପଢ଼ିବା ଉଚିତ ନୁହଁ। ପାଠ ପଢ଼ୁଛୁ ଚାକିରି ପାଇଁ ନୁହଁ, ଜ୍ଞାନ ପାଇଁ ନୁହଁ, ଗୋଟେ ଭଲ ମଣିଷ ପାଇଁ, ଗୋଟେ ଭଲ ରାଷ୍ଟ୍ର ଗଠନ ପାଇଁ, ଭଲ ସମାଜ ଗଠନ ପାଇଁ, ଭଲ ପରିବାର, ସୁସ୍ଥ ସୁଖୀ ପରିବାରଟି ଗଠନ କରିବା ପାଇଁ ଏବଂ ନିଜ ବ୍ୟକ୍ତିତ୍ୱକୁ ଗଠନ କରିବା ପାଇଁ, ଯେଉଁଟାକି ବିଶ୍ୱ କୈନ୍ଦ୍ରିକ, ମାନବ କୈନ୍ଦ୍ରିକ ବ୍ୟକ୍ତିତ୍ୱ।